ଆଜି ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ଶାଖା ତରଫରୁ ଭାଗବତ କଲ୍ୟାଣ ମଣ୍ଡପଠାରେ ଏକ ସାଧାରଣ ସଭା ଓ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବିଭାଗର କର୍ମଚାରୀମାନେ ଉପସ୍ଥିତ ହୋଇ ସରକାର କିପରି ସେମାନଙ୍କୁ ଉପେକ୍ଷିତ ଅବହେଳିତ କରିଆସୁଛନ୍ତି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରୁନାହାନ୍ତି। ଯଦି ସରକାର ଆସନ୍ତା ଦିନରେ କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ରାଜ୍ୟ ସାରା ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରାଜ୍ୟ ମହାସଂଘର ରାଜ୍ୟ ଉପସଭାପତି ଦେବାଶିଷ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ଶ୍ୟାମସୁନ୍ଦର ଜେନା, ଉପଦେଷ୍ଟା ପ୍ରଶାନ୍ତ ରାଉତରାୟ, ସମ୍ପାଦକ ପଙ୍କଜ କୁମାର ବାଇ, କୋଷାଧ୍ୟକ୍ଷ ବର୍ଷା ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀ ଆଉ ସାଧାରଣ ସଭା ଆମର ରଖାଯାଇଛି। ସରକାରଙ୍କୁ ଆମେ ଯେଉଁ ଦେଇଥିଲୁ, 5 ଦଫା ଦାବି ଦେଇଥିଲୁ, ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ପୁରା ଉଚ୍ଛେଦ କରିବା ପାଇଁ ଓଡ଼ିଶାରୁ, ସରକାର ସେ ଦାବି ବିଷୟରେ ଆଲୋଚନା କରିବା ପାଇଁ କହି କିଛି ଏପର୍ଯ୍ୟନ୍ତ କଲେ ନାହିଁ। ଆମେ ଅଗଷ୍ଟ 9ରେ ଏକ ଗର୍ଜନ ସମାବେଶରେ ସରକାରଙ୍କୁ ଅଲ୍ଟିମେଟ୍ ଦେଇଥିଲୁ। ତାପରେ ବି ସରକାର ଏପର୍ଯ୍ୟନ୍ତ ଡାକିନାହାନ୍ତି। ଆମେ ବ୍ଲାକ୍ ବେଚ୍ ପ୍ରୋଗ୍ରାମ୍ କରିଛୁ ସେପ୍ଟେମ୍ବର 10 ଯାଏଁ। ସେପ୍ଟେମ୍ବର 11ରେ ଆମେ ଗୋଟେ ବୃହତ ଆନ୍ଦୋଳନ କରୁଛୁ ଭୁବନେଶ୍ୱରରେ। ଯଦି ସରକାର ସେପ୍ଟେମ୍ବର 11 ଭିତରେ ଆମର ଦାବି ନ ପୂରଣ କରନ୍ତି, ତାହେଲେ ଆମ ସେପ୍ଟେମ୍ବର 11 ବିଶାଳ ରାଲି ବାହାରିବ ଭୁବନେଶ୍ୱରରେ। ଆଉ ଏ ସରକାର ଦେଖିବେ ଯେ ଆମେ ଯଦି ନ ଶୋଉଛୁ, ସରକାରଙ୍କୁ କଦାପି ଶୋଇଦେବୁନୁ। ଆମେ ପ୍ରଥମେ ଏ ସରକାରଙ୍କୁ ନମ୍ବର ୱାନ୍ କରୁଛୁ। ମୁଖ୍ୟ ଦାବି ଅଛି, ଆମେ ଯେଉଁ OSSSC, OSSC ଥ୍ରୋରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଅଛି, ରିକ୍ରୁଟମେଣ୍ଟ ହେଇକି ବି ଆମେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଉଛୁ। 6 ବର୍ଷ ଯେଉଁ ପାଇଁ କଣ୍ଟ୍ରାକ୍ଚୁଆଲ, ସେ 6 ବର୍ଷ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ ହେଉନି। ଭଦ୍ରକରୁ ପାଖାପାଖି 4000ରୁ 5000 ଏମ୍ପ୍ଲୟି ଅଛନ୍ତି। ଆଜି କେବଳ ଯେଉଁ ପ୍ରତିନିଧିମାନଙ୍କୁ ଡକା ହେଇକି ସଭା କରାହେଇଛି ଯେ ପ୍ରିପାରେଟିଭ୍ ମିଟିଂ ହେଇଛି, ସେପ୍ଟେମ୍ବର 11ରେ ଆମର କ'ଣ ଯୋଜନା ଅଛି। ସେଥିପାଇଁ ସେପ୍ଟେମ୍ବର 11 ଗୋଟେ ବିଶାଳ ରାଲି ବାହାରିବ। ଧନ୍ୟବାଦ।
କ'ଣ କହିବେ, ଆଜି ଆପଣଙ୍କର ଯେଉଁ ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ସାମ୍ବାଦିକ ସମ୍ମିଳନୀ, ସେ ବିଷୟରେ କ'ଣ କହିବେ?
ହଁ, ନମସ୍କାର। ମୁଁ ପ୍ରଶାନ୍ତ ରାଉତରାୟ, ଯୁଗ୍ମ ସମ୍ପାଦକ, ଓଡ଼ିଶା ସରକାର ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ଭୁବନେଶ୍ୱର। ଆଜିର ଆମର ଏ ସାମ୍ବାଦିକ ସମ୍ମିଳନୀ ଏବଂ ସାଧାରଣ ସଭା ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ କରାଯାଇଥିଲା। ସରକାରଙ୍କୁ ଆମେ ବିଗତ ଦିନରେ ଆମର ଦାବିପତ୍ର ଦେଇଛୁ, ଓଡ଼ିଶା ସରକାରୀ ଚାକିରି କ୍ଷେତ୍ରରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିବା ପାଇଁ ଏବଂ ଆମର 6 ବର୍ଷ ଚୁକ୍ତିଭିତ୍ତିକ ସମୟକୁ ମୂଳ ଚାକିରିରେ ଗଣନା କରିବା ପାଇଁ ସରକାରଙ୍କୁ ଦାବିପତ୍ର ଦିଆଯାଇଛି ଜିଲ୍ଲାପାଳଙ୍କ ମାଧ୍ୟମରେ। ଏବଂ ଆମେ ସରକାରଙ୍କୁ ଅବଗତ କରିକି ଏବେ ବ୍ଲାକ୍ ବ୍ୟାଚ୍ ପ୍ରୋଟେକ୍ସନ୍ ଏବଂ ପ୍ଲାକାର୍ଡ଼ ଧରି ବିକ୍ଷୋଭ ପ୍ରଦର୍ଶନ କରିଆସୁଛୁ ସମ୍ପୂର୍ଣ୍ଣ ରାଜ୍ୟରେ। ତ ସେଇ ମାଧ୍ୟମ ନେଇକି ଆମେ 11 ତାରିଖ ପାଇଁ ସରକାରଙ୍କୁ ପ୍ରସ୍ତୁତ କରିଦେଇଛୁ। 11 ତାରିଖ ପାଇଁ ଜିଲ୍ଲା ସ୍ତରରେ ପ୍ରସ୍ତୁତି ପାଇଁ ଆଜିର ସାଧାରଣ ସଭା ଏବଂ ସାମ୍ବାଦିକ ସମ୍ମିଳନୀ ରଖାଯାଇଥିଲା।
ଭଦ୍ରକରୁ ଚିଫ୍ ରିପୋର୍ଟର ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।